ବାଧ୍ୟ ହେବ ସେ ନାରୀ ତୁମ ପାଖକୁ ଆସିବାକୁ, ତୁମର ସବୁ ଇଚ୍ଛା ପୂରଣ କରିବାକୁ। କେବଳ ଗୋଟିଏ ଲେମ୍ବୁ ଆଣି ଆଜିର ଏହି ଉପାୟ କରିକି ଦେଖନ୍ତୁ। ସେ ଝିଅ ହେଉ ବା ବିବାହିତା ନାରୀ ତୁମ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ତୁମ ପ୍ରେମରେ ଏମିତି ଦିବାନୀ ହେଇଯିବ କି ରାତିଦିନ ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ମାତ୍ର ଗୋଟିଏ ଲେମ୍ବୁର ସାହାଯ୍ୟରେ କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ ଏତେ ଶକ୍ତିଶାଳୀ କି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ଆପଣଙ୍କୁ ଇଗ୍ନୋର କରୁଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ବିବାହିତା ନାରୀର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇବାକୁ ଚାହୁଁଛନ୍ତି, ସେ ନାରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଏହି ବଶୀକରଣ ସାହାଯ୍ୟରେ ଆପଣ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା କୌଣସି ପ୍ରକାର ତନ୍ତ୍ରବିଧି କରିବାକୁ ପଡ଼ିବନି। କେବଳ ଗୋଟିଏ ଲେମ୍ବୁର ସାହାଯ୍ୟରେ ଆପଣ ଏହି ବଶୀକରଣକୁ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ନିଜ ଘରେ ବସି ବସି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ତେବେ ମାତ୍ର ଥରେ ଗୋଟିଏ ଲେମ୍ବୁ ଆଣି ଆଜିର ଏହି ଉପାୟ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ନିଜେ ଆସିବ, ଆପଣଙ୍କର ପାଦ ତଳେ ପଡ଼ିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଲେମ୍ବୁ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁରର ଆବଶ୍ୟକ। ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। ରାତି 8ଟାରୁ ରାତି 12ଟା ମଧ୍ୟରେ ଆପଣ ଏହି ବଶୀକରଣକୁ କରିପାରିବେ। ଗୋଟିଏ ଲେମ୍ବୁ ଆଉ ଅଳ୍ପ ଟିକେ ସିନ୍ଦୁର ନେଇ ଆପଣ କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଯେଉଁ ଲେମ୍ବୁ ଆଣିଛନ୍ତି, ସେ ଲେମ୍ବୁକୁ ଆପଣ ମଝିରୁ କାଟିଦେବେ। ଠିକ୍ ଅଛି, ଲେମ୍ବୁଟି ଯେମିତି ପୁରା ସମ୍ପୂର୍ଣ୍ଣ କଟିବନି, ଟିକିଏ ନାକୁ ତଳ ଆଡ଼ୁ ଲାଗିକି ଥିବ, ସେହିପରି ଆପଣ କାଟିବେ। ଲେମ୍ବୁଟି କାଟି ସାରିବା ପରେ ଆପଣ ଗୋଟିଏ ଚୁଟକି ସିନ୍ଦୁର ଧରିବେ। ତାପରେ ସେ ଝିଅ ବା ନାରୀକୁ ମନେ ମନେ ଭାବିବେ। ତାପରେ ଏହି ମନ୍ତ୍ରକୁ ପଢ଼ିବେ, ଓମ୍ ଏଂ ଆମୁକଂ ବଶ୍ୟମ ବଶ୍ୟମ। ମନ୍ତ୍ରକୁ ପଢ଼ି ସାରିବା ପରେ ସିନ୍ଦୁରକୁ ଲେମ୍ବୁ ଭିତରେ ପକାଇଦେବେ। ଏହିପରି ଆପଣ 7 ଥର କରିବେ। 7 ଚୁଟକି ସିନ୍ଦୁର ଧରିବେ, 7 ଥର ମନ୍ତ୍ର ପଢ଼ିବେ, ତାପରେ ସିନ୍ଦୁରକୁ ଲେମ୍ବୁ ଭିତରେ ପକାଇଦେବେ। ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆଉ ଥରେ ଶୁଣି ନିଅନ୍ତୁ, ଓମ୍ ଏଂ ଆମୁକଂ ବଶ୍ୟମ ବଶ୍ୟମ। ମନ୍ତ୍ରଟି ମୁଁ ଆପଣଙ୍କୁ ପୁଣି ଥରେ କହିଦେଲି। ମନ୍ତ୍ରଟି ଆପଣ ଧ୍ୟାନ ସହିତ ମନେ ରଖନ୍ତୁ କିମ୍ବା କାଗଜରେ ଲେଖିକି ରଖନ୍ତୁ। ଠିକ୍ ଅଛି, ଏହି ବିଧି କରିସାରିବା ପରେ ଲେମ୍ବୁକୁ ନିଜ ଘରେ କୌଣସି ଏକ ଜାଗାରେ ରଖିଦେବେ। ସକାଳ ହେବା ମାତ୍ରେ ସେ ଲେମ୍ବୁକୁ ନେଇ ନିଜ ଘର ବାହାରକୁ ଯିବେ ଆଉ ସେ ଲେମ୍ବୁକୁ ଘର ବାହାରେ ଚୁପୁଡ଼ି ଦେବେ ଆଉ ସେଇଠି ଲେମ୍ବୁକୁ ରଖିଦେଇ ଚୁପଚାପ ଘରକୁ ଫେରିଆସିବେ, ପଛକୁ ବୁଲି ଚାହିଁବେନି। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ଯେଉଁ ଝିଅ ବା ନାରୀ ପାଇଁ ଆପଣ ଏହି ବିଧି କରିଥିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।